ବର୍ତ୍ତମାନ ସେଲ୍ୟୁଟ୍ କରୁଛନ୍ତି K9 Jhansi, K9 କାଜଲ ବି।
ଏଥର ବାଲିଯାତ୍ରାକୁ ଜଗିଛନ୍ତି କ୍ରାଇମବ୍ରାଞ୍ଚର K9 ସ୍କ୍ୱାଡର ତିନି କୁକୁର। ଚଳିତ ବର୍ଷ ବାଲିଯାତ୍ରାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସଜାଗ ହୋଇ ରହିଛନ୍ତି ଏହି ତିନି କୁକୁର। କୁକୁରର ନାଁ ହେଉଛି ସୁଗି, ଝାନ୍ସୀ ଏବଂ କାଜଲ। ଗତ 2 ଦିନ ତଳେ ବାଲିଯାତ୍ରା ପଡ଼ିଆରେ ଥିବା କଟକ ଇନ୍ କଟକ ଭିତରେ ରାତି ପ୍ରାୟ 8ଟା ବେଳକୁ ଦୁଇ ଜଣ ଝିଅ ଏବଂ ଆଠ ଜଣ ପୁଅ ଯାଉଥିବା ବେଳେ ଜଣେ ଲୁଟେରା ଆସି ସେଠାରେ ଜଣେ ଯୁବତୀଙ୍କ ବେକରୁ ଚେନ୍ ଝାମ୍ପି ନେଇ ସେଠାରୁ ଫେରାର ହୋଇଯାଇଥିଲା। ଯୁବତୀ ଜଣକ ସଙ୍ଗେ ସଙ୍ଗେ ଏ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡକୁ ଫୋନ୍ କରି ଡାକିଥିଲା। ପରେ କ୍ରାଇମବ୍ରାଞ୍ଚ ଟ୍ରାକର କୁକୁର ସୁଗି ସେଠାରେ ପହଞ୍ଚିଥିଲା। ଚେନ୍ ଝାମ୍ପି ନେଇଥିବା ଲୁଟେରାର ଘଟଣାସ୍ଥଳରେ ଟୋପି ଖସି ପଡ଼ିଥିଲା। ସେହି ଟୋପିକୁ ଶୁଙ୍ଘି ସୁଗି ଭିଡ଼ ଭିତରୁ ଲୁଟେରାକୁ ଧରିବାରେ ସଫଳ ହୋଇଥିଲା। ପରେ ପୋଲିସ ଲୁଟେରାକୁ ପଚରାଉଚରା କରି ତା ନିକଟରୁ ଚେନ୍ ଉଦ୍ଧାର କରିଥିଲା। ଏହିଭଳି ନାଟକୀୟ ଢଙ୍ଗରେ ଲୁଟେରାକୁ କାବୁ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚର K9 ସ୍କ୍ୱାଡର ବେଲଜିୟମ ମାଲିନୋଇସ୍ ପ୍ରଜାତିର ଟ୍ରାକର କୁକୁର ସୁଗି। ତେବେ ଚଳିତ ବର୍ଷ ବାଲିଯାତ୍ରାରେ ଲୁଟେରାମାନଙ୍କୁ ସାବାଡ଼ କରିବେ କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡର ଏହି ତିନି କୁକୁର। ତେବେ କାଜଲ ହେଉଛି ଲାବ୍ରାଡ ପ୍ରଜାତିର ଏବଂ ଝାନ୍ସୀ ହେଉଛି ବେଲଜିୟମ ମାଲିନୋଇସ୍ ପ୍ରଜାତିର। ଅପରପକ୍ଷରେ ବାଲିଯାତ୍ରାକୁ ଆସିଥିବା ଲୋକମାନେ ମଧ୍ୟ କମିଶନରେଟ୍ ପୋଲିସର ଏହି ନିଆରା ପ୍ରୟାସକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।